ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ସମୟରେ ବ୍ୟାପକ ଗୋଳାବାରୁଦ ସହ ମାଓ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ପୋଲିସ ପକ୍ଷରୁ ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ନେଇ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ସର୍ଚ୍ଚ ଅପରେସନ କରୁଥିବା ସମୟରେ ଆନ୍ଧ୍ର ଓଡ଼ିଶା ସୀମାନ୍ତର ଜଙ୍ଗଲ ମଧ୍ୟରେ କିଛି ବୋମା ଲୁକାୟିତ ଭାବରେ ରଖାଯାଇଥିବା ସୁରାଗ ପାଇବା ପରେ ସେଠାରେ ସର୍ଚ୍ଚ ଅପରେସନ କରିବା ସମୟରେ ଦୁଇଟି ଆଇଇଡି, 20 କେଜି ତାର, 50ଟି ଡିଟୋନେଟର, 17ଟି ଆଲୁମିନା ଡିଟୋନେଟର ସହ ବହୁ ମାଓ ସାମଗ୍ରୀ ଜବତ କରାଯାଇଥିବା ଆଜି ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
ଗୋଟିଏ ଇନଫର୍ମେସନ୍ ଉପରେ ଆମର ଗୋଟିଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳକୁ ଲାଗିକି ଯେଉଁ ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡ଼ର ଯେଉଁ ଅଛି, ସେ ଏରିଆରେ। ସେଠି ଯେତିକିବେଳେ ଅପରେସନ୍ କରୁଥିଲା, ସେଇଠି ଆମକୁ ଗୋଟିଏ ମାଓଇଷ୍ଟ ଡମ୍ପ ମିଳିଛି। ସେ ଡମ୍ପ ଯେଉଁ ଥିଲା, ତା ଭିତରେ ଦୁଇଟା ବଡ଼ ବଡ଼ ଆଇଇଡି ମିଳିଲା। ସେ ଆଇଇଡି ଭିତରେ ଅଲମୋଷ୍ଟ ମାନେ 20 କେଜି ଉପରେ କର୍ଡେକ୍ସ ୱାୟାର not କରିକି ପକା ହେଇଥିଲା। ତ ଆମେ ସନ୍ଦେହ କରୁଛୁ କି ଏଇଟା ମାନେ ନକ୍ସଲ ମାନେ ଆମର ପୁଲିସର ଯେଉଁ ମୁଭମେଣ୍ଟ ହେଉଛି, ତାକୁ ଟାର୍ଗେଟ କରିବା ପାଇଁ, ତଥାପି ସେଠିର ଯେଉଁ ସିଭିଲିଆନ ଲୋକଙ୍କର ବି ଯେଉଁ ହେଉଛି, ଯେଉଁ ପ୍ରକାର ଲୋକମାନେ ତାଙ୍କର ସପୋର୍ଟ ଛାଡ଼ିକି ମୁଖ୍ୟ ଧାରାରେ ଆସୁଛନ୍ତି, ସେଇଟା ଟାର୍ଗେଟ କରିବା ପାଇଁ ତାଙ୍କ କିଛି ପ୍ରୟୋଜନ ଥାଇପାରେ ଏ ଭିତରେ।
ପୁଣି ଥରେ ନଜର ପକାଇବା ସେ ଖବର ଉପରେ। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ବ୍ୟାପକ ଗୋଳାବାରୁଦ ସହ ମାଓ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ପୋଲିସ ପକ୍ଷରୁ ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ନେଇ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ସର୍ଚ୍ଚ ଅପରେସନ ସମୟରେ ଆନ୍ଧ୍ର ଓଡ଼ିଶା ସୀମାନ୍ତର ଜଙ୍ଗଲ ମଧ୍ୟରେ କିଛି ବୋମା ଲୁକାୟିତ ଭାବେ ରଖାଯାଇଥିବା ସୁରାଗ ପାଇବା ପରେ ସେଠାରେ ସର୍ଚ୍ଚ କରିବା ସମୟରେ ଦୁଇଟି ଆଇଇଡି, 20 କେଜି ତାର, 50ଟି ଡିଟୋନେଟର, 70ଟି ଆଲୁମିନା ଡିଟୋନେଟର ସହ ବହୁ ମାଓ ସାମଗ୍ରୀ ଜବତ କରାଯାଇଥିବା ଆଜି ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ମାଲକାନଗିରିରୁ ନାରାୟଣ ପଣିହାରୀ, ଫୋକସ୍ ପ୍ଲସ୍।